ଇସ୍ତଫା ଦେଲେ 82 ବିଧାୟକ। ବଢୁଛି କଂଗ୍ରେସର ଦଳୀୟ ବିବାଦ। ଦଳ ଛାଡୁଛନ୍ତି ମେଞ୍ଚା ମେଞ୍ଚା ନେତା। ଏଆଇସିସି ପଦ ପାଇଁ ଏବେ ଅଡୁଆ। ରାଜସ୍ଥାନରେ ଭୁଶୁଡ଼ିବ କି କଂଗ୍ରେସର ଗଡ଼? ରାଜସ୍ଥାନ କଂଗ୍ରେସରେ ଏବେ ହଟଚମଟ। 82 ଜଣ କଂଗ୍ରେସ ବିଧାୟକ ଦେଇଛନ୍ତି ଏକକାଳୀନ ଇସ୍ତଫା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏଆଇସିସି ସଭାପତି ପାଇଁ ନାମାଙ୍କନ ଦାଖଲ ପୂର୍ବରୁ ଦଳରେ ପ୍ରବଳ ଅସନ୍ତୋଷ। ବିଧାୟକମାନେ ବିଧାନସଭା ବାଚସ୍ପତି ସିପି ଯୋଶୀଙ୍କୁ ଭେଟି ସେମାନଙ୍କ ଇସ୍ତଫା ପତ୍ର ଦେଇଛନ୍ତି। ଫଳରେ ଦଳ ପାଇଁ ନୂଆ ସଙ୍କଟ ଉପୁଜିଛି। ଗେହଲଟଙ୍କ ସ୍ଥାନରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ କସରତ ଚାଲିଥିବା ବେଳେ ଦଳର ଫାଟ ଏବେ ଚରମ ସୀମାରେ ପହଞ୍ଚିଛି। ଯଦି ଅଶୋକ କଂଗ୍ରେସ ସଭାପତି ହୁଅନ୍ତି, ରାଜ୍ୟରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ସିପି ଯୋଶୀ ହୁଅନ୍ତୁ ବୋଲି ଦାବି କରାଯାଉଛି। ପ୍ରମୁଖ ଦାବିଦାରମାନେ ସଚିନ ପାଇଲଟଙ୍କୁ ସମର୍ଥନ କରୁନାହାନ୍ତି ଏବଂ ଗେହଲଟଙ୍କ ସମର୍ଥନରେ ଥିବା ପ୍ରାୟ 82 ବିଧାୟକ ସଚିନ ପାଇଲଟଙ୍କ ମୁଖ୍ୟମନ୍ତ୍ରୀ ସପକ୍ଷରେ ନାହାନ୍ତି, ଯାହାକୁ ନେଇ ଦଳୀୟ କନ୍ଦଳ ଏବେ ତେଜିବାରେ ଲାଗିଛି। ପାଇଲଟଙ୍କ ଖୁଲମଖୁଲା ବିଦ୍ରୋହ ବେଳେ ଯେଉଁମାନେ ଗେହଲଟଙ୍କ ସମର୍ଥନରେ ଛିଡ଼ା ହୋଇଥିଲେ, ସେମାନଙ୍କ ମଧ୍ୟରୁ କେହି ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଦାବି ହେଉଛି। ତେବେ ଗେହଲଟଙ୍କ ପାଖରେ ଏକ ବଡ଼ ଗୋଷ୍ଠୀ ଥିବାରୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ପାଇଲଟଙ୍କ ଲାଗି ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇଯାଇଛି। ତେବେ ଆଜି ସନ୍ଧ୍ୟାରେ ରାଜସ୍ଥାନ କ୍ୟାବିନେଟ୍ ମନ୍ତ୍ରୀ ଶାନ୍ତି ଧରିୱାଲ 80 ଜଣ ବିଧାୟକଙ୍କୁ ଏକ ବସ୍ରେ ଧରି ବାଚସ୍ପତି ସିପି ଯୋଶୀଙ୍କ ବାସଭବନକୁ ଯାଇଥିଲେ। ସେଠାରେ ଏହି ବିଧାୟକମାନେ ସମୂହ ଇସ୍ତଫା ଦେଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହି ଇସ୍ତଫା ଯୋଗୁଁ ରାଜସ୍ଥାନରେ କ'ଣ ହେବ କଂଗ୍ରେସର ପରିସ୍ଥିତି, ତାକୁ ନେଇ ଏବେ ଆରମ୍ଭ ହୋଇଛି ଅଙ୍କକଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।